ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ପ୍ରହ୍ଲାଦ ଚରିତ୍ର ମାଧ୍ୟମରେ ଆମେମାନେ ଶ୍ରବଣ କରୁଛେ, ଭଗବାନ ବରାହ ଅବତାର ନେଇ ପୃଥିବୀକୁ ରକ୍ଷା କଲେ, ଉଦ୍ଧାର କଲେ। ହିରଣ୍ୟାକ୍ଷ ମରିଯିବା ପରେ ତାଙ୍କ ଭାଇ ହିରଣ୍ୟକଶ୍ୟପଙ୍କ ମନରେ ଅତ୍ୟନ୍ତ କ୍ରୋଧ ହେଲା ଯେ ଭଗବାନ ମୋର ଭାଇର ଶତ୍ରୁ, ମୁଁ ତାଙ୍କୁ ହତ୍ୟା କରିବି, ତାଙ୍କୁ ମାରିବି। କ୍ରୋଧରେ ପ୍ରଜ୍ୱଳିତ ହେଇ କ୍ରୋଧାନ୍ୱିତ ହୋଇଯାଇଛି ମାରିବାର ପ୍ରତିଶୋଧ ନେବା ପାଇଁ। ସେହି ସମୟରେ ହିରଣ୍ୟାକ୍ଷର ସମ୍ପୂର୍ଣ୍ଣ ପରିବାର କ୍ରନ୍ଦନରତ, ସେମାନଙ୍କୁ ସାନ୍ତ୍ୱନା ମଧ୍ୟ ଦେଉଛନ୍ତି ହିରଣ୍ୟକଶିପୁ, ମୁଁ ପ୍ରତିଶୋଧ ନେବି, ତୁମେମାନେ କିଛି ଦୁଃଖ କର ନାହିଁ। କିନ୍ତୁ ଏଠି ଭଗବାନଙ୍କର ଏକ ଲୀଳା, ସ୍ୱୟଂ ଯମରାଜ ଛୋଟିଆ ବାଳକ ରୂପ ଧାରଣ କରି ଯେତେବେଳେ ଉଶୀର୍ଣ୍ଣର ରାଜା ସୁଯଜ୍ଞ ଯୁଦ୍ଧରେ ଅନେକ ଯୋଦ୍ଧାମାନଙ୍କ ସହିତ ଲଢ଼ିବା ପରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମୃତ ଶରୀରଟି ପଡ଼ିଛି। ସେହି ସମୟରେ ତାଙ୍କର ଅନେକ ରାଣୀ ଥିଲେ, ସେମାନେ ଯାଇକି ପତି ପାଖରେ କ୍ରନ୍ଦନରତ କରୁଛନ୍ତି। କିନ୍ତୁ ଏଭଳି କ୍ରନ୍ଦନ କରୁଛନ୍ତି, ପତିକୁ ମଧ୍ୟ ସଂସ୍କାର କରିବାକୁ ଦେଉନାହାନ୍ତି। ଯମରାଜ ସ୍ୱୟଂ ବାଳକ ରୂପ ଧାରଣ କରିକି ଆସିଲେ, କାହିଁକିନା ଯେପର୍ଯ୍ୟନ୍ତ ସଂସ୍କାର କରାଯିବନି ଶରୀର, ସେ ପର୍ଯ୍ୟନ୍ତ ଯମଲୋକକୁ ଆତ୍ମାଟି ଯାଇପାରିବନି। ଯମରାଜ ସ୍ୱୟଂ ଆସି ପହଞ୍ଚିଲେ। ପହଞ୍ଚିକି ସବୁ ରାଣୀମାନଙ୍କୁ ବୁଝାଉଛନ୍ତି, ତୁମେମାନେ କାହା ପାଇଁ କ୍ରନ୍ଦନ କରୁଛ? ତୁମେ ଯାହାକୁ ଦେଖି କ୍ରନ୍ଦନ କରୁଛ, କିନ୍ତୁ ତୁମ ସାମ୍ନାରେ ତ ସେ ପଡ଼ିଛନ୍ତି। କହିଲେ, ଆମେ ଆମ ସ୍ୱାମୀ ସୁଯୋଗ୍ୟ ଉଶୀନର ଦେଶର ରାଜାଙ୍କ ପାଇଁ କାନ୍ଦୁଛୁ। କହିଲେ, ସେ ତ ତୁମ ସାମ୍ନାରେ ଅଛନ୍ତି, ତୁମେ କାନ୍ଦିବାର କିଛି ଆବଶ୍ୟକତା ନାହିଁ। ନା, ଆମେ ସେହି ରାଜାଙ୍କ ପାଇଁ କାନ୍ଦୁଛୁ ଯିଏ ଏବେ କଥା କହୁଥିଲେ, ଯିଏ ଆମ ପାଖକୁ ଚାଲିକିରି ଆସୁଥିଲେ। କହିଲେ, ସେ ତ ସମ୍ପୂର୍ଣ୍ଣ ଶରୀର ରୂପରେ ଅଛନ୍ତି। କହିଲେ, ନା। କହିଲେ, ତାଙ୍କ ପାଇଁ କାନ୍ଦୁଛୁ। କହିଲେ, ଯାହା ପାଇଁ କାନ୍ଦୁଛନ୍ତି ସିଏ ତ ତାଙ୍କ ହୃଦୟରେ ଥିଲେ, ସେ ତ ନାହାନ୍ତି, ତାଙ୍କୁ ଆପଣ ଦେଖିଛନ୍ତି କି? କହିଲେ, ନା। ତାହେଲେ ଯଦି ତାଙ୍କୁ ଦେଖିନାହାନ୍ତି, ତାଙ୍କ ପାଇଁ ଆପଣ କାହିଁ କାନ୍ଦୁଛନ୍ତି? କିନ୍ତୁ ପ୍ରକୃତରେ ଆମେ ଏ ଶରୀରକୁ ଭଲ ପାଉଛେ, ଶରୀର ଭିତରେ ଥିବା ଯେ ଭଗବାନ ଆତ୍ମା, ଆତ୍ମା ଏ ଶରୀରରେ ଅଛି, ଏ ସମ୍ପୂର୍ଣ୍ଣ ଶରୀରଟିକୁ ଆମେ ଭଲ ପାଉଛେ। ଏ ସମ୍ପୂର୍ଣ୍ଣ ମଲା ପରେ ଏ ଶରୀରଟି ପଡ଼ିଥାଏ, କିନ୍ତୁ ଆତ୍ମା ଚାଲିଗଲେ ଆତ୍ମାକୁ କେହି ଦେଖିନଥାନ୍ତି। କିନ୍ତୁ ସିଏ ଚାଲିଗଲେ ତାଙ୍କ ପାଇଁ ସମସ୍ତେ କାନ୍ଦନ୍ତି। ଆତ୍ମା ଯେପର୍ଯ୍ୟନ୍ତ ଅଛି, ଶରୀର ସେପର୍ଯ୍ୟନ୍ତ ପରିଚାଳିତ ହେଉଛି, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସକ୍ଷମ। ଆତ୍ମା ଯେତେବେଳେ ଚାଲିଯାଉଛି ପରମାତ୍ମାଙ୍କ ପାଖକୁ, ଏ ଶରୀର କିଛି କାର୍ଯ୍ୟ କରିବା ପାଇଁ ଅସମର୍ଥ। ଯମରାଜ କହୁଛନ୍ତି ଛୋଟ ବାଳକ ରୂପରେ, ମୁଁ ଛୋଟିଆ ବାଳକ, ମୋର ବାପା ମା ନାହାନ୍ତି, ହେଲେ ମଧ୍ୟ ମୁଁ କିଛି ଦୁଃଖ କରୁନି, ନିର୍ଦ୍ୱନ୍ଦ୍ୱରେ ନିଶ୍ଚିନ୍ତରେ ମୁଁ ସଂସାରରେ ଭ୍ରମଣ କରୁଛି। ତୁମେ କାହା ପାଇଁ କାନ୍ଦୁଛ? ଯିଏ ଆସିଥିଲେ ସେ ଚାଲିଗଲେଣି, ଆଉ ଯାହା ପାଇଁ କାନ୍ଦୁଛ ସେ ତୁମ ପାଖରେ ପଡ଼ିକି ରହିଛନ୍ତି, ଏ ଶରୀରଟି ତୁମ ପାଖରେ ପଡ଼ିକି ରହିଛି। ସେଥିପାଇଁ ତୁମେ ଏସବୁ ଦୁଃଖ ପରିତ୍ୟାଗ କର। ପରିତ୍ୟାଗ କରି ତୁମେ ଭଗବାନଙ୍କର ସ୍ମରଣ କର, ଭଗବାନଙ୍କର ଭଜନ କର। ଯିଏକି ତାଙ୍କ ହୃଦୟରେ ଥିଲେ, ଚାଲି ଯାଇଛନ୍ତି, ଆଉ ତାଙ୍କର ଯଦି ତୁମେ ଭଜନ କରିବ, ତାହେଲେ ସେ ହିଁ ତୁମକୁ ସହି ରାସ୍ତା ଦେଖାଇବେ, ଉତ୍ତମ ରାସ୍ତା ଦେଖାଇବେ। ତ ଏଠି ଶାସ୍ତ୍ରରେ କୁହାଯାଇଛି, ଭଗବାନ କେତୋଟି ସ୍ଥାନରେ ରୁହନ୍ତି।
ଭଗବାନ କହୁଛନ୍ତି, ମୁଁ ଆଠଟି ସ୍ଥାନରେ ବିରାଜମାନ କରେ। ଯଦା ବେଦେଶୁ ଦେବେଶୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମେ ମୟି ଚ ବିଦ୍ୱେଷ ସବ ଆଶୁ ବିନଶ୍ୟତି। ଭଗବାନ କହୁଛନ୍ତି, ମୁଁ ଆଠଟି ସ୍ଥାନରେ ବିରାଜମାନ କରେ, ଅର୍ଥାତ୍ ଚାରି ବେଦରେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଚାରି ବେଦରେ ଭଗବାନ ସାକ୍ଷାତ ରୂପରେ ବିରାଜମାନ କରିଛନ୍ତି। କିନ୍ତୁ ତନ୍ମଧ୍ୟରେ ସର୍ବଶ୍ରେଷ୍ଠ ଭଗବାନ କହୁଛନ୍ତି ବେଦୋହମ ସାମବେଦସ୍ମି। ସଙ୍ଗୀତ ବିଦ୍ୟା ଯେଉଁ ଆଜି ଆମେମାନେ ଭଜନ ଶୁଣୁଛେ, ଭଗବାନଙ୍କର ଭଜନ ଶୁଣୁଛେ, ଭଗବାନଙ୍କର କୀର୍ତ୍ତନ ଶୁଣୁଛେ ସୁନ୍ଦର ସୁନ୍ଦର ସ୍ୱରରେ, ଭଗବାନ କହୁଛନ୍ତି ମୁଁ ସାମବେଦ, ବେଦମାନଙ୍କ ମଧ୍ୟରେ ଚାରି ବେଦରେ ମୁଁ ରହିଛି ପୃଥିବୀ ପୃଷ୍ଠରେ। ଚାରି ବେଦକୁ ଯଦି ବି କେହି ନିନ୍ଦା କରେ, ତାହେଲେ ତାର ବିନାଶର କାରଣ ମୁଁ। ସେ ସୁଖରେ ଜୀବନ ବିତେଇ ପାରିବନି। ଆଉ ଦେବେଶୁ, ଦେବତାମାନେ 33 କୋଟି ଦେବତା, ସଂଖ୍ୟାରେ 33 କୋଟି ନୁହନ୍ତି, 33 କୋଟି ଅର୍ଥ 33 ପ୍ରକାର ଭିନ୍ନ ପ୍ରଜାତୀୟ। ଯେଭଳି ଭାବରେ ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର 36 ପାଟକ ରହିଛନ୍ତି, ସେଭଳି 33 କୋଟି 33 ପ୍ରକାର ପ୍ରଜାତୀୟ ଦେବତା ରହିଛନ୍ତି। ଗନ୍ଧର୍ବ, କିନ୍ନର, ଯକ୍ଷ, ଏହିଭଳି ଭାବରେ 33 କୋଟି ରହିଛନ୍ତି ଦେବତା। ଆଉ ସେ ଦେବତାମାନଙ୍କୁ ମଧ୍ୟ ଯଦି କେହି ନିନ୍ଦା କରେ, ଭଗବାନ କହୁଛନ୍ତି ସେ ମଧ୍ୟ ମୋର ଶତ୍ରୁ, କାହିଁକିନା ଦେବତା ରୂପରେ ମୁଁ ମଧ୍ୟ ବିରାଜମାନ କରିଛି। ଭଗବାନ କହୁଛନ୍ତି ଯଦି ମୋର ପୂଜା କେହି ନ କରେ, ଦେବତାମାନଙ୍କର ପୂଜା କଲେ ମଧ୍ୟ ସେମାନଙ୍କ ମାଧ୍ୟମରେ ମୋ ପାଖକୁ ସେବା ଆସିଯାଏ। ଯଥା ବେଦେଶୁ ଦେବେଶୁ ଗୋଷୁ, ଭଗବାନ କହୁଛନ୍ତି ଗୋମାତା, ଗୋମାତାଙ୍କ ହୃଦୟରେ ମଧ୍ୟ ମୁଁ ନିବାସ କରିଛି। ଗୋମାତା ମଧ୍ୟ ମୋର ଅଭିନ୍ନ ସ୍ୱରୂପ ପୃଥିବୀ ପୃଷ୍ଠରେ। ଗୋମାତାଙ୍କ ମଧ୍ୟରେ 33 କୋଟି ଦେବତା ରହିଛନ୍ତି। ଯେତେବେଳେ ଭଗବାନ ଗୋମାତାକୁ ଦ୍ୱାପର ଯୁଗରେ ସେବା କରିବା ପାଇଁ ଅବତୀର୍ଣ୍ଣ ହେବାକୁ ଅଛି, ଗୋମାତାଙ୍କୁ ଯେତେବେଳେ ସୃଷ୍ଟି କଲେ ଭଗବାନ ସମସ୍ତ ଦେବତାଙ୍କୁ କହିଲେ ତୁମେ ଗୋମାତାଙ୍କ ଶରୀରରେ ସ୍ଥାନ ଗ୍ରହଣ କର, କାହିଁକିନା ମୁଁ ଗୋମାତାଙ୍କର ସେବା କରିବି ଏବଂ ଯାହାଙ୍କର ଦୁଗ୍ଧ ଦ୍ୱାରା ମୁଁ ସ୍ୱୟଂ ଅଭିଷେକ ହେବି। ସେ ପୃଥିବୀର ହେଉଛନ୍ତି ଯେଉଁ ଦୁଗ୍ଧ ଦ୍ୱାରା ସାରା ପୃଥିବୀରେ ସମସ୍ତେ ଲାଳିତ ପାଳିତ ହେବେ। ଜନ୍ମ ହେବା ପୂର୍ବରୁ ମଧ୍ୟ ମାତୃଗର୍ଭରେ ରହି ମଧ୍ୟ ମୁଁ ଯାହା ଯେଉଁ ସନ୍ତାନକୁ ପାଳନ କରେ, ମାତୃଗର୍ଭରୁ ଆସିଲା ପରେ ଯେଉଁ ସନ୍ତାନ ମଧ୍ୟ ଜନ୍ମ ନେବ, ସେତେବେଳେ ଖାଇବାର ତାର ସାମର୍ଥ୍ୟ ନଥାଏ, ସେତେବେଳେ ମଧ୍ୟ ଦୁଗ୍ଧ ପାନ କରି ମାତାଙ୍କର ସେ ଶିଶୁଟି ବଡ଼ ହୁଏ। ସେ ଗୋମାତାଙ୍କ ଶରୀରରେ ତୁମେ 33 କୋଟି ଦେବତା ସ୍ଥାନ ଗ୍ରହଣ କର। 33 କୋଟି ଦେବତା ଯେତେବେଳେ ସ୍ଥାନ ଗ୍ରହଣ କଲେ, ଶେଷରେ ଲକ୍ଷ୍ମୀ ଏବଂ ସରସ୍ୱତୀ ରହିଯାଇଥିଲେ। ଶେଷ ପର୍ଯ୍ୟାୟରେ ଯେତେବେଳେ ଲକ୍ଷ୍ମୀ ଏବଂ ସରସ୍ୱତୀ ଆସି ଉପସ୍ଥିତ ହୁଅନ୍ତି, ଲକ୍ଷ୍ମୀ ସରସ୍ୱତୀ କହୁଛନ୍ତି, ହେ ପ୍ରଭୁ, ଆମେ ଗୋମାତାଙ୍କ ଶରୀରରେ ସ୍ଥାନ ଗ୍ରହଣ କରିବୁ। ତ ଭଗବାନ କହିଲେ ବର୍ତ୍ତମାନ ସ୍ଥାନ ଆଉ ନାହିଁ, ମାତ୍ର ଦୁଇଟି ସ୍ଥାନ ରହିଛି, ଗୋମୟ ଏବଂ ଗୋମୂତ୍ରରେ ସ୍ଥାନ ରହିଛି। ଲକ୍ଷ୍ମୀ ସରସ୍ୱତୀ ନିଜ ହାତ ଯୋଡ଼ି କହିଲେ, ପ୍ରଭୁ, ତାହା ମଧ୍ୟ ଆମକୁ ସ୍ୱୀକାର। ଯେଉଁଠି ଲକ୍ଷ୍ମୀ ଏବଂ ସରସ୍ୱତୀ, ଯେଉଁଠି ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଗୋମାତାଙ୍କ ସେବା କରିବେ, ସେଠି ଲକ୍ଷ୍ମୀ ସରସ୍ୱତୀ କହୁଛନ୍ତି ଆମକୁ ସ୍ଥାନ ଦିଅ। ଏବଂ ଲକ୍ଷ୍ମୀଙ୍କୁ ଗୋମୟରେ ସ୍ଥାନ ଦେଲେ, ସରସ୍ୱତୀଙ୍କୁ ଗୋମୂତ୍ରରେ ସ୍ଥାନ ଦେଲେ। ସେଇ ଗୋମୟରେ ସ୍ଥାନ ପାଇଲେ ଲକ୍ଷ୍ମୀ, ଗୋମୂତ୍ରରେ ସ୍ଥାନ ପାଇଲେ ସରସ୍ୱତୀ। ଆଜି ଯେକୌଣସି ଆପଣ ଧାର୍ମିକ କାର୍ଯ୍ୟ କରନ୍ତୁ, ଯେକୌଣସି ଧାର୍ମିକ କାର୍ଯ୍ୟ କଲେ ମଧ୍ୟ ଯଦି ସେଠି ଗୋବର ଦ୍ୱାରା ଲିପିତ ହେଇନାହାନ୍ତି, ଏବଂ ସେ ଦ୍ୱାରା ସେଠି ଗୋମୂତ୍ର ଯଦି ସିଞ୍ଚନ କରାଯାଏନି, ସେ ଧାର୍ମିକ କାର୍ଯ୍ୟରେ ଭଗବାନ ସ୍ୱୟଂ ସେଠାକୁ ଆଗମନ କରିବେନି। କାହିଁକିନା ଭଗବାନ କହୁଛନ୍ତି ସେଇ ସ୍ଥାନ ପବିତ୍ର ଯେଉଁ ସ୍ଥାନରେ ମୋର ଗୋମାତାଙ୍କର ଗୋମୂତ୍ର ସିଞ୍ଚନ କରାଯାଇଥାଏ ଏବଂ ଯେଉଁ ସ୍ଥାନରେ ଗୋମୟ ଦ୍ୱାରା ଲେପନ କରାଯାଇଥାଏ, ସେ ସ୍ଥାନରେ ମୋର ବିରାଜମାନ। ତ ଆଜି ଗୋମାତାଙ୍କ ଶରୀରରେ ମଧ୍ୟ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି ପୃଥିବୀ ପୃଷ୍ଠରେ। କହୁଛନ୍ତି ଗୋମାତାଙ୍କ ପ୍ରତି ଯଦି କେହି ଦ୍ୱେଷ କରେ, କେହି ହିଂସା କରେ, ହେଲେ ମଧ୍ୟ ସେ ମୋର ବିନାଶର କାରଣ ହୁଏ, ମୋର ସେ ଶତ୍ରୁ। କାହିଁକିନା ପୃଥିବୀ ପୃଷ୍ଠରେ ଗୋମାତା ରୂପରେ ମୋର ଅଭିନ୍ନ ସ୍ୱରୂପ ଆସିଛନ୍ତି। ଏବଂ ବିପ୍ରେଷୁ, ବ୍ରାହ୍ମଣମାନେ ହେଉଛନ୍ତି ଭଗବାନଙ୍କର ଅଭିନ୍ନ ସ୍ୱରୂପ। ବ୍ରାହ୍ମଣମାନଙ୍କ ମୁଖ ଦ୍ୱାରା ଭଗବାନ ସ୍ୱୀକାର କରନ୍ତି, ଭୋଜନ କରନ୍ତି। ବ୍ରାହ୍ମଣମାନଙ୍କୁ ଯଦି ନିମନ୍ତ୍ରଣ କରି ଘରେ ଭୋଜନ କରାଯାଏ, ସେମାନଙ୍କୁ ଭୋଜନ କରାଯାଏ, ଭଗବାନ ବ୍ରାହ୍ମଣମାନଙ୍କ ମୁଖ ମଧ୍ୟରେ ଯାହା କିଛି ଭୋଜନ କରନ୍ତି ତାହା ସ୍ୱୀକାର କରନ୍ତି। ଭୋଜନ ସହିତ ତତ୍ସହିତ ବ୍ରାହ୍ମଣମାନଙ୍କୁ ଦକ୍ଷିଣାର ବ୍ୟବସ୍ଥା ରହିଛି। ଦକ୍ଷିଣା ନଦେଲେ ସେ ଭୋଜନ ମଧ୍ୟ ପୂର୍ଣ୍ଣ ହୁଏନି। ସେଥିପାଇଁ ବ୍ରାହ୍ମଣମାନଙ୍କର ସେବା କରି ତାଙ୍କୁ ସନ୍ତୋଷ ବିଧାନ କରି ଭୋଜନ ଦେଇ ଯାହା ସେବା କରାଯାଏ, ସେଥିରେ ଭଗବାନଙ୍କର ପ୍ରସନ୍ନତା ଲାଭ ହୁଏ। ଯଦି ବ୍ରାହ୍ମଣମାନଙ୍କୁ ଆମେ କଷ୍ଟ ଦେବା, ବ୍ରାହ୍ମଣମାନଙ୍କୁ ଆମେ ନିନ୍ଦା କରିବା, ବ୍ରାହ୍ମଣମାନଙ୍କୁ ଆମେ ଅପମାନ କରିବା, ଭଗବାନଙ୍କୁ ଅପମାନ କରିବା ସହିତ ସମାନ। ତାପରେ କହିଛନ୍ତି ସାଧୁଷୁ, ଭଗବାନ କହୁଛନ୍ତି ମୁଁ ସାଧୁ ରୂପରେ ମଧ୍ୟ ସଂସାରରେ ବିରାଜମାନ କରିଛି। ସାଧୁମାନେ ଯିଏକି ସଦା ସର୍ବଦା ମୋର ନାମ କୀର୍ତ୍ତନ କରନ୍ତି, ସେ ସାଧୁମାନେ ମୋର ହୃଦୟ। କାହିଁକିନା ସାଧୁମାନଙ୍କ ହୃଦୟରେ ମୁଁ ବିରାଜମାନ କରିଛି। ସାଧୁମାନେ ନିତ୍ୟ ନିରନ୍ତର ମୋର ନାମ କୀର୍ତ୍ତନ କରନ୍ତି। ସେଥିପାଇଁ ଭଗବାନ କହିଛନ୍ତି ନାହಂ ତିଷ୍ଠାମି ବୈକୁଣ୍ଠେ ନ ଚ ଯୋଗିନା ହୃଦୟେ ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସାଧୁମାନଙ୍କ ହୃଦୟରେ ରହିଛି, ମୁଁ ବୈକୁଣ୍ଠରେ ରହେନି, ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ। ମଦଭକ୍ତ, ମୋର ଭକ୍ତମାନେ, ସାଧୁମାନେ ଯେଉଁଠି ମୋର ନାମ କୀର୍ତ୍ତନ କରନ୍ତି, ମୁଁ ସେମାନଙ୍କ ପାଖରେ ଉପସ୍ଥିତ ଥାଏ। ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ଦେବର୍ଷି ନାରଦ, ମୁଁ ସେଇ ସ୍ଥାନରେ ଉପସ୍ଥିତ। ସେଥିପାଇଁ ସାଧୁମାନଙ୍କୁ ଯଦି କେହି ଦୁଃଖ ଦିଏ, ସାଧୁମାନଙ୍କୁ ଯଦି କେହି କଷ୍ଟ ଦିଏ, କେହି ଅସମ୍ମାନ ଅପମାନିତ କରେ, ତାହା ମଧ୍ୟ ମୋର ଅପମାନ, ମୋତେ କଷ୍ଟ ଦେବା। ଯେଭଳି ଦୁର୍ଯ୍ୟୋଧନ ଭଗବାନଙ୍କୁ କଷ୍ଟ ଦେଇନି, ଭଗବାନଙ୍କର ଅପମାନ କେବେ ଜୀବନରେ କରିନି, କିନ୍ତୁ ପାଣ୍ଡବମାନଙ୍କୁ କଷ୍ଟ ଦେଇଛି, ପାଣ୍ଡବମାନଙ୍କୁ ଅପମାନ କରିଛି। ଭଗବାନ କହୁଛନ୍ତି ପାଣ୍ଡବମାନେ ମୋର ଭକ୍ତ, ତୁମେ ମୋର ଭକ୍ତକୁ ଅପମାନ କରିଛ, ମୋ ଭକ୍ତକୁ ଅସମ୍ମାନ କରିଛ, ଅର୍ଥାତ୍ ତୁମେ ମୋତେ ଅପମାନ ଏବଂ ମୋତେ ଅସମ୍ମାନ କରିଛ ହେ ଦୁର୍ଯ୍ୟୋଧନ, ସେଥିପାଇଁ ତୁମେ ମୋର ଶତ୍ରୁ। କିନ୍ତୁ ତୁମେ ଡାଇରେକ୍ଟ ମୋତେ ଅପମାନିତ କରିନ, ମୋତେ ଅସମ୍ମାନ କରିନ, ତୁମେ ପାଣ୍ଡବମାନଙ୍କୁ ଅପମାନ ଅସମ୍ମାନ କରିଥିବାରୁ ତୁମେ ମଧ୍ୟ ମୋର ଶତ୍ରୁ। ସେଥିପାଇଁ ସାଧୁଙ୍କୁ ସଦାସର୍ବଦା ପ୍ରସନ୍ନ ରଖିବାକୁ ହେବ। ଯଦି ତାଙ୍କ ପ୍ରତି ଆମର କୌଣସି ଖରାପ ମନୋଭାବ, ନିନ୍ଦା କରିବାର ଆସେ, ଭଗବାନ ମଧ୍ୟ ଆମକୁ କ୍ଷମା କରିବେନି। ତାପରେ ଭଗବାନ କହୁଛନ୍ତି ଶେଷରେ ରହିଲି ମୁଁ, ମୋର ଯେତୋଟି ଦେବାଳୟ ସ୍ଥାନ, ମୋର ଯେଉଁଠି ପୂଜା ଅର୍ଚ୍ଚନା ହୁଏ, ମୋ ପାଖକୁ ଯେଉଁଠି ଭକ୍ତମାନଙ୍କର ଆଗମନ ହୁଏ, ମୋର ମନ୍ଦିର ପ୍ରତି ଯଦି କେହି ବିଦ୍ୱେଷ କଲା, ମୋର ବିଗ୍ରହ ପ୍ରତି ଯଦି କେହି ଦ୍ୱେଷ କଲା, ମୋତେ କେହି ଅସମ୍ମାନ କଲା, ମୁଁ ମଧ୍ୟ ସେମାନଙ୍କୁ କ୍ଷମା କରେନି। ସେମାନଙ୍କର ଆଶୁ ବିନଶ୍ୟତି, ତୁରନ୍ତ ହିଁ ସେମାନଙ୍କର ବିନାଶ ହୁଏ। ଭଗବାନ ସ୍ୱୟଂ ଶ୍ରୀ ମୁଖରେ କହୁଛନ୍ତି ଯେ ଏହି 8ଟି ସ୍ଥାନରେ ମୁଁ ବିରାଜମାନ କରିଛି ପୃଥିବୀ ପୃଷ୍ଠରେ। ଦେବତାମାନଙ୍କ ପାଖରେ ରହିଛି, ଚାରି ବେଦରେ ରହିଛି, ଏବଂ ବ୍ରାହ୍ମଣମାନଙ୍କ ପାଖରେ ରହିଛି, ସାଧୁମାନଙ୍କ ପାଖରେ ମୁଁ ରହିଛି, ଏବଂ ଗୋମାତାଙ୍କ ଶରୀରରେ ରହିଛି, ଏବଂ ମୁଁ ସ୍ୱୟଂ ବିଗ୍ରହ ରୂପରେ ପୃଥିବୀ ପୃଷ୍ଠରେ ବିରାଜମାନ। ଏହି ସ୍ଥାନମାନଙ୍କରେ ମୁଁ ବିରାଜମାନ କରିଛି।
ଏହି ସ୍ଥାନକୁ ଯଦି କେହି ସମ୍ମାନର ସହିତ ପୂଜା କରେ, ଭକ୍ତି କରେ, ତାର ଭକ୍ତି ବଢ଼େ। କିନ୍ତୁ ହିରଣ୍ୟକଶିପୁ ସଦାବେଳେ ଭଗବାନଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଥିଲେ, ସେଥିପାଇଁ ଭଗବାନ କେବେ ତାଙ୍କ ପ୍ରତି ପ୍ରସନ୍ନତା ଲାଭ ନଥିଲେ। ଆଜି ଆମେମାନେ ଭଗବାନଙ୍କର ଏହି ସ୍ୱରୂପ, ଭଗବାନ ଯେଉଁ 8ଟି ସ୍ଥାନରେ ରହିଛନ୍ତି, ସେମାନଙ୍କ ପ୍ରତି ଯେମିତି ଆମର ସଦାସର୍ବଦା ଆଦର ଭାବ ରହୁ। ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଶ୍ରବଣ କଲେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।